ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 22 ତାରିଖ ବୁଧବାର, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅଛି ଦିନ 3ଟା 18 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11ଟା 59ରୁ ଦିନ 1:23 ପର୍ଯ୍ୟନ୍ତ ଏହି ସମୟ ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 2ଟା 34 ପରେ, ଦିନରେ ନାହିଁ ରାତିରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ତେଣୁ ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ ଅଛି, ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଲାଉ ମଧ୍ୟ ନ ଖାଇଲେ ଆମ ପାଇଁ ଆହୁରି ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଆଜି କ'ଣ ଅଛି ଶୁଭକର୍ମ? ଯଦି ବୋହୂଟିଏ ପୁଷ ମାସରେ ବାପ ଘରକୁ ଯାଇଥିଲା ତ ଆଜି ଦିନ ବଢ଼ିଆ ଅଛି। ବୁଧବାର ଅଛି, ମଙ୍ଗଳ ରାତି, ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ତେଣୁ ବୁଧବାରଟା ମଙ୍ଗଳ ରାତି ପାଇଯାଇଛି, ବୁଧବାର ଆସିଛି, ଆଜି ବଢ଼ିଆ ଦିନଟି ଅଛି। ବୋହୂ ଯଦି ବାପ ଘରକୁ ଯାଇଥିଲା, ଆଜି ନବବଧୂ ପହଞ୍ଚିବ, ଆସି ଶାଶୁଘରେ ପହଞ୍ଚି ପାରିବ ଭଲ ଶୁଭ ସମୟରେ। ଦେବତା ପ୍ରତିଷ୍ଠା ମଧ୍ୟ ଅଛି। ଯଦି ମନ୍ଦିରଟିଏ କରିଥିଲେ, ପ୍ରତିଷ୍ଠା କରିବାକୁ ଚାହୁଁଥିଲେ, ଆଜି ମଧ୍ୟ ତା'ର ପ୍ରତିଷ୍ଠା କରିପାରିବେ। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଦୁଇଟା ଯାକ ଅଛି। ଦେଖନ୍ତୁ, ଆମେ କ'ଣ କରନ୍ତି, ଗୃହ ପ୍ରତିଷ୍ଠା କରିବା ପାଇଁ କହନ୍ତି। ସେଇଟା ଯେଉଁଟା ପ୍ରତିଷ୍ଠା କଲେ ଘରଟା ଆମେ କରିଛନ୍ତି, ବାସ୍ତୁଙ୍କୁ ପୂଜା କରିକିରି ତାଙ୍କ ଘରେ ଆମେ ରହିବା, ତେଣୁ ପ୍ରତିଷ୍ଠା କର୍ମ କରିଦେଲେ। ପ୍ରତିଷ୍ଠା କରିବା ସହିତ ଆଜି ଆମେ ଗୃହ ପ୍ରବେଶ କରିବା। ଗୃହ ପ୍ରବେଶ କଲେ ମଧ୍ୟ ଆଜି ବହୁତ ଭଲ ରହିବ। ନବବସ୍ତ୍ର ପରିଧାନ, ଯଦି ଆପଣଙ୍କର ନୂଆ କିଛି ବସ୍ତ୍ର କିଣିବାର ଅଛି, ଦର୍ଶକ ବନ୍ଧୁ, ଆଗ ସମୟରେ ନବବସ୍ତ୍ର କିଣିଲା ବେଳେ ମଧ୍ୟ ଶୁଭ ଦିନ ଶୁଭ ମୁହୂର୍ତ୍ତ ଦେଖି କିଣୁଥିଲେ। ଆଜି ମଧ୍ୟ ଚାଲିଛି। କିଣି ସାରିଲା ପରେ ମଧ୍ୟ ପିଲା ପିନ୍ଧିବା ପୂର୍ବରୁ ଦେଖିବେ ଭଗବାନଙ୍କୁ ଛୁଆଇକିରି ଭଗବାନଙ୍କ ପାଖରେ ସମର୍ପଣ କରିକି ତାପରେ ଆଣି ପିନ୍ଧନ୍ତି। କାରଣ ଆ ଭିତରେ କ'ଣ ଅସୁବିଧା ସୁବିଧା ଥିବ, ଆମେ ଭଗବାନଙ୍କୁ ସବୁକିଛି ସମର୍ପଣ କରି ଆମେ ପିନ୍ଧିବା। ଯଦି କିଏ ବାଇକ୍ ବା ଗାଡ଼ି କିଣିବା ପାଇଁ ଚାହାନ୍ତି, ଗାଡ଼ି ବାଇକ୍ ମଧ୍ୟ ଆଜି କିଣିବାର ଶୁଭାଶୁଭ ମଧ୍ୟ ଆଜି ଭଲ ଅଛି। ଚଲେଇବାର ଶୁଭାଶୁଭ ମଧ୍ୟ ଆଜି ବହୁତ ବଢ଼ିଆ ଅଛି ଆଜି ଦିନଟି। ଆଉ ଯଦି ରାତି 2ଟା 34 ଭିତରେ ଚାହିଁବା ସ୍ୱାତି ନକ୍ଷତ୍ରରେ ମଧ୍ୟ, ଆଉ ଆଜି ଯଦି ରାତି 2ଟା 34 ଭିତରେ ଆମେ ଚାହିଁବା ସ୍ୱାତି ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣ ହେଇପାରିବ। ଦର୍ଶକ ବନ୍ଧୁ, ଆଜି ଦିନରେ ବି ବହୁତ ଶୁଭକର୍ମ ଆମେ କରିବା। ଶୁଭକର୍ମ କଲାବେଳେ ଆମେ ଯଦି ପଞ୍ଜିକାରମାନଙ୍କୁ ପଚାରିବା କି ଆମେ ଯେଉଁମାନେ ପାଞ୍ଜି ଦେଖି ଜାଣିଛନ୍ତି ସେମାନଙ୍କୁ ପଚାରିକି ଯଦି ଶୁଭକର୍ମ କରିବା, ଆଜ୍ଞା ଗୋଟିଏ ସମୟ ଥାଏ, ଦିନମାନ ଭିତରେ ସମସ୍ତଙ୍କୁ ସେ ସମୟ ବଣ୍ଟା ହେଇଛି। ତେଣୁ ଯେଉଁ ସମୟରେ ଶୁଭ ଅଛି ଆମେ ସେଇ ସମୟରେ ଯଦି କରିବା ତାହେଲେ କାମ ଯେତେ ଶୀଘ୍ର ହେଇପାରିବ, ଅଶୁଭ ସମୟରେ ତାହା ସେତିକି ଫଳପ୍ରଦ ହୁଏ ନାହିଁ। କ'ଣ ଅଛି ଆଜି ଦିନରେ ଭଲ ଆଉ ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଯେଉଁ କାମ କରିବେ ଆପଣ, ସମସ୍ତ କାର୍ଯ୍ୟରେ ଆପଣ ଆଜି ଖୁସି ଅନୁଭବ କରିବେ। ସୁଖରେ ସୁଖରେ ଆଜି ସବୁ କାମ ଆପଣଙ୍କର ହେଇଯିବ। ବୃଷ ରାଶିରେ କେତେ ଦିନ ହେଲାଣି ଆପଣଙ୍କର ମନସ୍ତାପ ଥିଲା, ଆଜି କେହି ଆପଣଙ୍କୁ ବଢ଼ିଆ ଭଲ ପାଇପାରନ୍ତି, ପ୍ରୀତି ଲାଭର ଯୋଗ ଅଛି। କେହି ଆପଣଙ୍କୁ ଆଜି ବଢ଼ିଆ ମିଠା ମିଠା କଥା କହିପାରନ୍ତି, ଭଲ ଆଜି ଦିନଟି। ମିଥୁନ ରାଶିରେ ଆଜି ଟିକେ ଆପଣଙ୍କର ପୁତ୍ର ଦୁଃଖରେ ଦୁଃଖୀ। ଆଉ କର୍କଟ ରାଶିରେ ଆପଣ ଆଜି ଏମିତି ଗୋଟେ କାମ କରିବାକୁ ଯିବେ ଯେଉଁ କାମ ଆପଣ କରିପାରିବେ ନାହିଁ। ସିଂହ ରାଶିରେ ଆଜି ବ୍ୟବସାୟରେ ଆପଣଙ୍କର ଲାଭର ଯୋଗ ଅଛି। କନ୍ୟା ରାଶିରେ ଅର୍ଥ ଆଜି ବ୍ୟୟର ଯୋଗ ଅଛି। ତୁଳା ରାଶିରେ ଅର୍ଥ ଲାଭର ଯୋଗ ଅଛି। ବିଛା ରାଶିରେ ଆପଣଙ୍କୁ ଆଉ ଆଜି କେହି ଅପମାନିତ କରିପାରନ୍ତି। ଧନୁ ରାଶିରେ ଆପଣଙ୍କୁ ଆଜି ନୂତନ ନିଯୁକ୍ତି ଲାଭର ଯୋଗ ଅଛି। ମକର ରାଶିରେ ଆଜି ଏମିତି କର୍ମ କରିବେ ଆପଣ, କର୍ମରେ ବହୁତ ଆପଣ ଖୁସି ଅନୁଭବ କରିବେ, କାରଣ ଆପଣଙ୍କର କର୍ମରେ ଖୁସିର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଅନୁଚିନ୍ତା, ପ୍ରତ୍ୟେକ ମଣିଷ ଭାବି ଚାଲେ କ'ଣ କରିବି କ'ଣ ନ କରିବି, କିନ୍ତୁ ଆଜି ଅନୁଚିନ୍ତା ଆପଣଙ୍କର ବୃଦ୍ଧି ପାଇଯିବ। ମୀନ ରାଶିରେ ଆଘାତ ପ୍ରାପ୍ତି।